ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ନିଆଁ। ରାୟଗଡ଼ାରେ ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ଲାଗିଲା ନିଆଁ। ରାୟଗଡ଼ା ଗାଦବାଗୁଡ଼ାଠାରେ ସମଲେଶ୍ବରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଳିଯାଇଛି ଇଞ୍ଜିନ୍। ଏଥିସହ ଏକ୍ସପ୍ରେସ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ମରାମତି ପାଇଁ ଆଗପଟୁ ଆସୁଥିବା ଏକ ଟାୱାର କାରକୁ ଧକ୍କା ଦେବା ପରେ ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ଲାଗିଛି ନିଆଁ। ଦୁର୍ଘଟଣା ଯୋଗୁଁ ଟ୍ରେନ୍ରୁ ବିଚ୍ଛିନ୍ନ ହୋଇଯାଇଛି ଇଞ୍ଜିନ୍। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ଗାଡ଼ି ଓ ଆମ୍ବୁଲାନ୍ସ। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାତ୍ରୀମାନେ ଅଗ୍ନିକାଣ୍ଡ ଦ୍ୱାରା ପ୍ରଭାବିତ ହୋଇନାହାନ୍ତି ବୋଲି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି। ରାୟଗଡ଼ା ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ମଧ୍ୟରେ ଅପରାହ୍ନ 4:30ରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଶାଖାପାଟଣାରୁ ଘଟଣାସ୍ଥଳକୁ ଆସୁଛନ୍ତି ରେଳ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କେତେବେଳେ ଏ ଦୁର୍ଘଟଣା ଘଟିଛି ଏବଂ କେମିତି ଘଟିଛି ଏ ସମ୍ପର୍କରେ ତ ଜାଣିବୁ, କିନ୍ତୁ ବର୍ତ୍ତମାନର ତାଜା ସ୍ଥିତି କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ସ୍ଥିତି ଯାହା ସ୍ପଷ୍ଟ ଜଣାପଡୁଛି, ଆମ ପାଖରେ ଗୋଟେ ତାଜା ସୂଚନା ମିଳୁଛି କି ଜଣେ ମୃତ୍ୟୁବରଣ କରିଛନ୍ତି ଦୁର୍ଘଟଣାରେ ଏବଂ ଯାହା ସୂଚନା ମିଳୁଛି କି କିଛି ଅନ୍ୟ କେଉଁ ଯାତ୍ରୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆମେ ଘଟଣାସ୍ଥଳରେ ପହଞ୍ଚିଛୁ। ବରିଷ୍ଠ ପୋଲିସ ଅଧିକାରୀ, ଖୋଦ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏଠି ପହଞ୍ଚିଛନ୍ତି। ତ ଆଜି 4:30 ମିନିଟ ସମୟରେ ହିଁ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା। ପୂର୍ବରୁ ଯେଭଳି ହୀରାଖଣ୍ଡ ଏକ୍ସପ୍ରେସ ଯୋଉ ଦୁର୍ଘଟଣା ଘଟିଥିଲା, ତାହା ଲୋକଙ୍କ ମନରୁ ନ ଆସିବା ନ ଲିଭିବା ପୂର୍ବରୁ ଏଭଳି ଏକ ଭୟାବହ ଦୁର୍ଘଟଣା।
ନିରଞ୍ଜନ, ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ କେତୋଟି ଦମକଳ ବାହିନୀ ଉପସ୍ଥିତି ଅଛି ଏବଂ ଅନ୍ୟ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ସେଠାରେ?
ଏବଂ ଦେଖନ୍ତୁ, ବର୍ତ୍ତମାନ କାମ ତ୍ୱରାନ୍ୱିତ ଚାଲିଛି। ଆମ ସହିତ ଅଛନ୍ତି, ଆପଣ ପ୍ରଶ୍ନ କରିପାରିବେ, ଆମ ସହିତ ଅଛନ୍ତି ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଖୋଦ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି। ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀମାନେ, ରେଳ କର୍ତ୍ତୃପକ୍ଷ ବିଭାଗର ଅଧିକାରୀମାନେ ପହଞ୍ଚନ୍ତି। ସିଧାସଳଖ ଆପଣ ପ୍ରଶ୍ନ କରିପାରିବେ। ଜିଲ୍ଲାପାଳ ରାୟଗଡ଼ା ଅଛନ୍ତି ଆମ ସହିତ।
ହଁ, ହ୍ୟାଲୋ।
ସାର୍ ନମସ୍କାର, ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ଯେଉଁଭଳି ଭାବେ ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍ଟି, ତେବେ କ'ଣ ଥିଲା ପୁରା ଘଟଣା ଏବଂ କ'ଣ କହିବେ ୟାକୁ, ଆପଣଙ୍କର କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ମ୍ୟାଡ଼ାମ, ଯୋଉ ଏବେ ଆମର ଗୋଟେ ଷ୍ଟେସନ ଗାର୍ଡ ଥିଲା, ଗାର୍ଡ ଟ୍ରେନ୍ ଥିଲା, ତାକୁ ସମଲେଶ୍ବରୀ ଏକ୍ସପ୍ରେସ ବାଡ଼େଇ ଦେଇଛି। ସେ ବୋଧେ ଭୁଲ ବୁଝାମଣାରୁ ହେଇଛି, କିନ୍ତୁ ମାତ୍ର ଏବେ ଗୋଟେ ଡେଡ୍ ବଡି ବାହାରେ ପଡିଛି। ବାକି ବର୍ତ୍ତମାନ ଫାୟାର ଟେଣ୍ଡର ବାଲା ଲାଗିଛନ୍ତି, ତାଙ୍କୁ ସରିଲା ପରେ ଜଣା ପଡିବ କାହିଁକି ଆଉ କଣ କାଜୁଆଲିଟି ହେଇଛି ନା ନାହିଁ। ଫାୟାର ଟେଣ୍ଡର ଲାଗିଛନ୍ତି ମ୍ୟାଡ଼ାମ, ସେ ସରିଗଲା ପରେ ମୁଁ କହିପାରିବି ଆକ୍ଚୁଆଲ କାଜୁଆଲିଟି ଫିଗରଟା।
ବର୍ତ୍ତମାନ ଯୋଉ ଆଜ୍ଞା।
ଦେଖନ୍ତୁ, ଇଏ ତ ଥିଲା ସୂଚନା ଦଉଥିଲେ ଯାହା ଜିଲ୍ଲାପାଳ ସିଧାସଳଖ ରାୟଗଡ଼ା ଜିଲ୍ଲାପାଳ ସୂଚନା ଦଉଥିଲେ। ତ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଚିତ୍ର ରହିଛି କି ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା କାଜୁଆଲିଟି କିଛି ଅଛି କି ନାହିଁ ତାହା ସ୍ପଷ୍ଟ ଜଣାପଡୁନି। ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପାଖାପାଖି ଦୁଇଟି ଗାଡି ଏଠି ଅଛି ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ପୋଲିସ ପ୍ରଶାସନ ମଧ୍ୟ, ରାୟଗଡ଼ା ପୋଲିସ ପ୍ରଶାସନ ଆସି ପହଞ୍ଚିଛନ୍ତି, ଖୋଦ ଉପଜିଲ୍ଲାପାଳ ରାୟଗଡ଼ା ଆସି ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ, ଜେକେ କାଗଜ କଳର କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିରଞ୍ଜନ, ବର୍ତ୍ତମାନ ଯାହା ଅପଡେଟ୍ ଦଉଥିଲେ କି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଯାତ୍ରୀମାନେ କି ଆହତ ହୋଇଛନ୍ତି କି?
ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳୁନି। ଆମେ ଘଟଣାସ୍ଥଳରେ ପହଞ୍ଚିଯାଉ, କିନ୍ତୁ ଯେଭଳି ଭାବେ ଦୁର୍ଘଟଣା ଘଟିଲା, ନିହାତି ଭାବେ କିଛି ଖଣ୍ଡିଆ ଖାବରା ହେଇଥିବା ଯାତ୍ରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବିଭିନ୍ନ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 108 ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ଲାଗି ପଡ଼ିଛନ୍ତି।
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜୋରଦାର ଚାଲିଛି। ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜେକେ କାଗଜ କଳର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ନିରଞ୍ଜନ, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ପ୍ରଶ୍ନ ଉଠୁଛି, ଗୋଟେ ପଟେ ଲାଇନରେ ମରାମତି ଚାଲୁଥିଲା ଏବଂ ଅନ୍ୟ ଅପରପକ୍ଷରୁ ଟ୍ରେନଟି ଆସୁଥିଲା, କିନ୍ତୁ ଏ ଯୋଉ ଦୁର୍ଘଟଣା ଘଟିଲା ଏଥିରେ କିଛି ଇନଫର୍ମେସନ କରାଯାଇନଥିଲା କି ଗୋଟେ ପଟେ ମରାମତି ଚାଲୁଛି ଗୋଟେ ଟ୍ରାକରେ, ଏଠି କମ୍ୟୁନିକେସନ ଗ୍ୟାପ୍ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ରେଳ ବିଭାଗର ଅଧିକାରୀ ସ୍ପଷ୍ଟ ମତ ରଖିନାହାନ୍ତି ଗଣମାଧ୍ୟମରେ ମାଧ୍ୟମ ଆଗରେ। କିନ୍ତୁ ଗୋଟିଏ ଟ୍ରାକରେ ଏଭଳି ଦୁର୍ଘଟଣା ଘଟିବା, ଗୋଟିଏ ଟ୍ରାକରେ ହିଁ ଯୋଉ ରହିଥିଲା ଇଞ୍ଜିନ ମରାମତି କରିବା ଇଞ୍ଜିନ ରହିଥିଲା ଏବଂ ସିଧାସଳଖ ସେଇ ଟ୍ରାକରେ ହିଁ ସମଲେଶ୍ବରୀ ଏକ୍ସପ୍ରେସ ଆସିଥିଲା ଏବଂ ସିଧାସଳଖ ଯୋଉ ଦ୍ରୁତ ଗତିରେ ଥିଲା ସମଲେଶ୍ବରୀ ଏକ୍ସପ୍ରେସ ସିଧାସଳଖ ଧକ୍କା ଦେଇଥିଲା। ତ ନିହାତି ଭାବେ କହିବାକୁ ଗଲେ ଭୁଲ ବୁଝାମଣା ଯୋଗୁଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ବୋଲି ଆମେ ସ୍ପଷ୍ଟ କହିପାରିବା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ନିରଞ୍ଜନ ପାଳ ଯାହା ଅଧିକ ଅପଡେଟ୍ ଦେଉଥିଲେ କି ବର୍ତ୍ତମାନ ସୂଚନା ଆସୁଛି କି ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ଆହତ ହୋଇଛନ୍ତି। ତେବେ ନିରଞ୍ଜନ, ଆଉ କିଛି ପଚାରିବାକୁ ଚାହୁଁଛୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ କେଉଁ କେଉଁ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି? ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ଲାଗିଲା ନିଆଁ। ରାୟଗଡ଼ାରେ ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ଲାଗିଲା ନିଆଁ। ରାୟଗଡ଼ା ଗାଦବାଗୁଡ଼ାଠାରେ ସମଲେଶ୍ବରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଳିଯାଇଛି ଇଞ୍ଜିନ୍। ଏଥିସହ ଏକ୍ସପ୍ରେସ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ମରାମତି ପାଇଁ ଆଗପଟୁ ଆସୁଥିବା ଏକ ଟାୱାର କାରକୁ ଧକ୍କା ଦେବା ପରେ ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ଲାଗିଛି ନିଆଁ। ଦୁର୍ଘଟଣା ଯୋଗୁଁ ଟ୍ରେନ୍ରୁ ବିଚ୍ଛିନ୍ନ ହୋଇଯାଇଛି ଇଞ୍ଜିନ୍। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ଗାଡ଼ି ଓ ଆମ୍ବୁଲାନ୍ସ। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାତ୍ରୀମାନେ ଅଗ୍ନିକାଣ୍ଡ ଦ୍ୱାରା ପ୍ରଭାବିତ ହୋଇନାହାନ୍ତି ବୋଲି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି। ବର୍ତ୍ତମାନ କିନ୍ତୁ ଯାହା ଅପଡେଟ୍ ଆସୁଛି କି ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ା ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ମଧ୍ୟରେ ଅପରାହ୍ନ 4:30ରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଶାଖାପାଟଣାରୁ ଘଟଣାସ୍ଥଳକୁ ଆସୁଛନ୍ତି ରେଳ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ। ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ନିଆଁ। ରାୟଗଡ଼ାରେ ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ଲାଗିଲା ନିଆଁ। ରାୟଗଡ଼ା ଗାଦବାଗୁଡ଼ାଠାରେ ସମଲେଶ୍ବରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଳିଯାଇଛି ଇଞ୍ଜିନ୍। ଏଥିସହ ଏକ୍ସପ୍ରେସ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ମରାମତି ପାଇଁ ଆଗପଟୁ ଆସୁଥିବା ଏକ ଟାୱାର କାରକୁ ଧକ୍କା ଦେବା ପରେ ସମଲେଶ୍ବରୀ ଏକ୍ସପ୍ରେସ୍‌ରେ ଲାଗିଛି ନିଆଁ। ଦୁର୍ଘଟଣା ଯୋଗୁଁ ଟ୍ରେନ୍ରୁ ବିଚ୍ଛିନ୍ନ ହୋଇଯାଇଛି ଇଞ୍ଜିନ୍। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ଗାଡ଼ି ଏବଂ ଆମ୍ବୁଲାନ୍ସ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର ଜାରି ରହିଛି। ଯାତ୍ରୀମାନେ ଅଗ୍ନିକାଣ୍ଡ ଦ୍ୱାରା ପ୍ରଭାବିତ ହୋଇନାହାନ୍ତି ବୋଲି ଯାହା ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି। ରାୟଗଡ଼ା ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ମଧ୍ୟରେ ଅପରାହ୍ନ 4:30ରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଶାଖାପାଟଣାରୁ ଘଟଣାସ୍ଥଳକୁ ଆସୁଛନ୍ତି ରେଳ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ। ନିରଞ୍ଜନ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି? କେତେ ଜଣ ଟିମ୍ ଆସିକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖନ୍ତୁ, ଯାହା ସୂଚନା ରହିଛି କି ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଏବଂ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୋଉ ଇଞ୍ଜିନରେ ନିଆଁ ଲାଗିଛି ସେ ଇଞ୍ଜିନକୁ ଦମକଳ ବିଭାଗର ଦୁଇଟି ଗାଡି ଆସି ପହଞ୍ଚି ଏବଂ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ସେ ଇଞ୍ଜିନକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 80% ଯୋଉ ନିଆଁ ଲାଗିଥିଲା 80% ନିଆଁ ଲିଭିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ପ୍ରଶାସନ ଅଛନ୍ତି, ବରିଷ୍ଠ ପୋଲିସ ପ୍ରଶାସନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖୋଦ୍ ଜିଲ୍ଲାପାଳ ପହଞ୍ଚିଛନ୍ତି, ରାୟଗଡ଼ା ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହିଛି କି ଆଉ କିଛି ସମୟ ପରେ ନିଆଁଟା ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେବ।
ନିରଞ୍ଜନ, ଅନ୍ୟ ଯାତ୍ରୀମାନେ ସବୁ ଯାହା ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି, ବର୍ତ୍ତମାନ ତ୍ୱରାନ୍ୱିତ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କଣ ସବୁ ପଦକ୍ଷେପ ନିଆଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବିଶେଷ କରି ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ଶହ ଶହ ଯୋଉ ଲୋକ ରହିଛନ୍ତି ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ଏଇ ଅଞ୍ଚଳକୁ ଘେରି ରହିଛନ୍ତି, ସେଥିପାଇଁ ସେମାନଙ୍କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବେ ଟିକେ ବିଳମ୍ବ ରହୁଛି। କିନ୍ତୁ ଯାହା ମୋଟାମୋଟି କହିବା, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଯୋଉ ଇଞ୍ଜିନରେ ନିଆଁ ଲାଗିଥିଲା ସେ ଇଞ୍ଜିନକୁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରାଯାଉଛି ନିଆଁ ଲିଭାଇବା ପାଇଁ, କିନ୍ତୁ ଇଞ୍ଜିନର କିଛି କିଛି ସ୍ଥାନ ରହିଛି ଯୋଉଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ଦେଖାଯାଉଛି।
ନିହାତି ଭାବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଘଟଣାସ୍ଥଳରେ ମଧ୍ୟ ବହୁ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଲେଣି, ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ତେବେ ଯେତେବେଳେ ଏହି ଦୁର୍ଘଟଣା ଘଟିଲା ସେ ନେଇକି କିଛି ଯାତ୍ରୀମାନେ କଣ କହୁଛନ୍ତି ଏବଂ ଅପରପକ୍ଷରେ ସ୍ଥାନୀୟ ଲୋକେ କିଛି ଦେଖିଛନ୍ତି କି ଦୁର୍ଘଟଣା ଘଟିଲା ବେଳେ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଲୋକ ଦେଇନାହାନ୍ତି, କାରଣ ଯାହା ରହିଛି ସୂଚନା କି ଯେଉଁ ସ୍ଥାନରେ ଦୁର୍ଘଟଣାଟା ଘଟିଲା ସମ୍ପୂର୍ଣ୍ଣ ଭାବେ ଗାଧୁଆଗୁଡା ଷ୍ଟେସନ, ଗାଧୁଆଗୁଡା ଗ୍ରାମ ବାହାରେ ଏବଂ ଯୋଉ ଜେକେପୁର ରହିଛି, ଜେକେପୁର ପାଖାପାଖି 4ରୁ 5 କିଲୋମିଟର ସେଇ ସ୍ଥାନରେ ଦୁର୍ଘଟଣା ଘଟିଛି। ତ ସ୍ଥାନୀୟ ଲୋକ କିଏ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ଯାହା ଯାତ୍ରୀମାନେ ସୂଚନା ଦଉଛନ୍ତି କି ହଠାତ୍ ସେମାନେ ଗାଡିରେ ବସିଥିଲେ ଏବଂ ହଠାତ୍ ଟ୍ରେନଟି ଦୁର୍ଘଟଣା ଘଟିଲା ଏବଂ ଜୀବନ ବିକଳରେ ଅନେକ ଯାତ୍ରୀ ଦୁର୍ଘଟଣା ପରେ ପରେ ବାହାରି ପଡିଲେ ତଳକୁ।
ନିରଞ୍ଜନ, କେଉଁ କେଉଁ ବଗିରେ ନିଆଁ ଲାଗିଛି?
ଦେଖନ୍ତୁ, ବଗି ଏବେ ବର୍ତ୍ତମାନ ସୁଦ୍ଧା କୌଣସି ବଗିରେ ଏବେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିନି, କିନ୍ତୁ ଯୋଉ ମୁଖ୍ୟ ଇଞ୍ଜିନ ରହିଛି ସମଲେଶ୍ବରୀ ଏକ୍ସପ୍ରେସର, ସେଇ ଇଞ୍ଜିନରେ ନିଆଁ ଲାଗିଛି। କୌଣସି ବଗିରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିନଥିବା ସୂଚନା ରହିଛି।
ବର୍ତ୍ତମାନ ବରିଷ୍ଠ ଯୋଉ ରେଳ ବିଭାଗ କର୍ତ୍ତୃପକ୍ଷ କଣ କହୁଛନ୍ତି ଘଟଣାକୁ ନେଇକି?
ଦେଖନ୍ତୁ, ଯେହେତୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେଥିପାଇଁ ରେଳ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯାହା ଆମେ ସ୍ପଷ୍ଟ ଦେଖୁଛୁ, ଚିତ୍ର ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିରଞ୍ଜନ, ବର୍ତ୍ତମାନ କେତେ ମାତ୍ରା, କେତେ ପ୍ରତିଶତ ନିଆଁକୁ ଆୟତ୍ତ କରାଗଲାଣି?
ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ କି ବର୍ତ୍ତମାନ ସୁଦ୍ଧା 80% ନିଆଁକୁ ଆୟତ୍ତ କରାଯାଇଛି ଆଉ 20% ରହିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିକି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
ଯାହା କିଛି ସମୟ ପୂର୍ବରୁ କହୁଥିଲେ କି ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି, ସେ ଜଣକ ତାଙ୍କର କିଛି ପରିଚୟ ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିନି କେଉଁ ଯାତ୍ରୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ସ୍ଥାନରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି ଏବଂ ଯାହା ମୁଁ ପୂର୍ବରୁ ସୂଚନା ଦଉଥିଲି କି ଯୋଉ ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି।
ଓକେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବର୍ତ୍ତମାନ ନିରଞ୍ଜନ ପାଳ ଆମ ପ୍ରତିନିଧି ସୂଚନା ଦଉଥିଲେ କି କିଭଳି ଭାବେ ସମଲେଇ ଏକ୍ସପ୍ରେସରେ ନିଆଁ ଲାଗିଛି। ରାୟଗଡ଼ାର ସମଲେଶ୍ବରୀ ଏକ୍ସପ୍ରେସରେ ଲାଗିଛି ନିଆଁ। ରାୟଗଡ଼ା ଗାଦବାଗୁଡ଼ାଠାରେ ସମଲେଶ୍ବରୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହେବା ପରେ ଇଞ୍ଜିନ୍ ଜଳିଯାଇଛି। ଏଥିସହ ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ମରାମତି ପାଇଁ ଆଗପଟୁ ଆସୁଥିବା ଏକ ଟାୱାର କାରକୁ ଧକ୍କା ଦେବା ପରେ ସମଲେଶ୍ବରୀ ଏକ୍ସପ୍ରେସରେ ନିଆଁ ଲାଗିଛି। ଦୁର୍ଘଟଣା ଯୋଗୁଁ ଟ୍ରେନ୍ରୁ ବିଚ୍ଛିନ୍ନ ହୋଇଯାଇଛି ଇଞ୍ଜିନ୍। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି। ପାଖାପାଖି 80% ନିଆଁକୁ ଆୟତ୍ତ କରିସାରିଲେଣି ଏବଂ ଘଟଣାସ୍ଥଳରେ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାତ୍ରୀମାନେ ଅଗ୍ନିକାଣ୍ଡ ଦ୍ୱାରା ପ୍ରଭାବିତ ହୋଇନାହାନ୍ତି ବୋଲି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି। ରାୟଗଡ଼ା ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ମଧ୍ୟରେ ଅପରାହ୍ନ 4:30ରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରିବା ପାଇଁ ବିଶାଖାପାଟଣାରୁ ଘଟଣାସ୍ଥଳକୁ ଆସୁଛନ୍ତି ରେଳ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ।